ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚିକେନ୍ ବନେଇ ସାରିଛି। ତ ଭାତ ବି ବନା ହେଇଛି, ଚିକେନ୍ ବି ବନେଇ ସାରିଲିଣି। ତ ଏବେ ପୁଅ ପାଇଁ ଖାଇବା ବାଢ଼ିବି, ଟିଫିନ୍ ତା ପାଇଁ ଧରିକି ଯିବେ ହବି। ତ ମୁଁ ସବୁ ଉଠି ସବୁ ବନାବନି କରିସାରିଲିଣି। ତ ମୁଁ ବନେଇଲା ବେଳେ ତ ମୁଁ ବ୍ଲଗ୍ ବନେଇନି ସାଙ୍ଗମାନେ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Most welcome to my new blog. ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଭଲରେ ହିଁ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସାଙ୍ଗମାନେ, ଆଜି ସକାଳେ ସବୁ ବ୍ରେକଫାଷ୍ଟ କରିକିରି ପୁଅ ତ ଖାଇକିରି ପଳେଇଛି, ସ୍କୁଲକୁ ପଳେଇଲାଣି 10ଟା ବେଳେ। ତ ଝିଅର ମୋର ହବିର ବ୍ରେକଫାଷ୍ଟ କରିସାରିଲୁଣୁ। ଆଜି ବି ଜଲ୍ଦି ହବି ଆସିଲେ, ତ ନନଭେଜ ଧରି ଆସିଲେ, ଚିକେନ ଧରି ଆସିଲେ। ତ ରୋଷେଇବାସ ସବୁ କରିସାରିଲିଣି। ଏବେ ପୁଅ ପାଇଁ ହେଲେ ଖାଇବା ବାଢ଼ିଦେଲି, ପୁଅ ପାଇଁ ହେଲେ ଟିଫିନ ଦେଇଥିଲି, ହବି ନେଇକି ଦେଇକିରି ପଳେଇ ଆସିଲେଣି ହେରି। ତ ଆଜି ଚିକେନ ହେଇଛି। ତ ପୁଅ ହେଲେ ବି କହୁଥିଲା, ଗେଲୁ କହୁଥିଲା, କହିଲା ମାମି ମୋ ପାଇଁ ଆସିଲା ବେଳେ, ଏବେ ତ ସ୍କୁଲରେ ତ ମୁଁ କମ୍ ହିଁ ଦିଏ, ସ୍କୁଲକୁ ମୁଁ ଅଧିକ ଦିଏନି, ତ କମ୍ ହିଁ ଦିଏ। ତ ପୁଅ କହିଥିଲା, କହିଲା ମାମି ମୁଁ ଆସିଲା ବେଳେ ମୋ ପାଇଁ ଅଧିକ ଚିକେନ ରଖେ, ତାକୁ ଚିକେନ ବେଶୀ ଭଲ ଲାଗେ, ପସନ୍ଦ ତାକୁ। ତ ସେଥିଲାଗି ମୁଁ ତାକୁ କହିଲି ହଁ ମୁଁ ରଖିଥିବି ବୋଲି କହିଲି। ତ ରୋଷେଇବାସ ସବୁ ସରିଲାଣି। ତ ଏବେ ଆସିଲାଣି 1:30। ତ ମାନେ ଆପଣମାନେ ତ ଜାଣିଥିବେ, ନନଭେଜ ହେଲା ମାନେ ମୋତେ ଜୋରସେ ହିଁ ଭୋକ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଖାଇବା ପାଖରେ ଆପଣଙ୍କ ସହିତ ମୁଁ ମିଶୁଛି। ତ ସାଙ୍ଗମାନେ ଆସନ୍ତୁ ଖାଇବା ହେରି। ଏବେ ଚିକେନ ଆଣିଥିଲେ ହବି, ତ ପୁରା ଜୁସ୍ ପୁରା ବହଳ ରଖିଛି। କଣ କହିଲ? ଦେବି କହୁଛୁ ନା? ନା, ମୁଁ ଖାଇନି। କି ତରକାରୀଟା ହେଇଛି, ବଢିଆ ଅଛି।
ଭଲ ହେଇଛି, ଆଉ ଟିକେ ଜୁସ୍ ବଢ଼ିଆ ଲାଗେ।
ସାଙ୍ଗମାନେ, ତରକାରୀ ମାନେ ଏତେ ଟେଷ୍ଟି ହେଇଛି, ତ ଜୁସ୍ ହିଁ ମୁଁ ରଖିନି ଅଧିକ, ତ କମେଇ ଦେଇଛି ଜୁସ୍। ତ ସେଇଟା ଏକା ହବି କହୁଛନ୍ତି ତରକାରୀ ବଢିଆ ହେଇଛି ସିନା, ଜୁସ୍ ଆଉ ଟିକେ ରଖିଲେ ଆହୁରି ଭଲ ଲାଗିଥାନ୍ତା। ତ ଜୁସ୍ ମୁଁ କମେଇ ଦେଇଛି। ଭାତ ସବୁ ତାତୁଥିବ, ତରକାରୀ ତାତୁଥିବ, ଖାଇବ ତା ମଜା ହିଁ ଅଲଗା, ବଢିଆ ଲାଗେ। ଆଜି ମଝିଆ ନାନୀର ବ୍ରାହ୍ମଣ ଭୋଜନ କରିବି କହୁଥିଲେ, ତ ହେଇଥାନ୍ତା ଶୁକ୍ରବାର ଦିନ କାଠୁ ପାଖରେ କଣ ସନ୍ତୋଷୀମା ମନ୍ଦିରରେ କଣ କରିବି ବୋଲି କହୁଥିଲେ, ବ୍ରାହ୍ମଣ ଭୋଜନ ହେଇଥାନ୍ତା। ସମସ୍ତେ କହିସାରିଥିଲେ, ପୁଣି ଆଉ ଥରେ ଅଣସୁଧିଆ ତାଙ୍କର ତ ହେଇଗଲା, ତ କ୍ୟାନସେଲ କରିଦେଲେ। ସେଥିଲାଗି ବ୍ରାହ୍ମଣ ଭୋଜନ ହବ ବୋଲିକିରି ସେ ମଝିଆ ଦିଦିଙ୍କର ଝିଅ ବି ଆସିଥିଲା, ତା ଝିଅକୁ ଧରିକିରି ସେ ଗାଡ଼ିରେ ବସିଛି। ତ ନାନୀ, ଆମର ଯୋଉ ମଝିଆ ଦିଦି, ଆମେ ତ ଘରେ ପିଲାରୁ ନାନୀ ବୋଲି ଡାକୁ, ତ ନାନୀ ହିଁ ଅଭ୍ୟାସ ହେଇଯାଇଛି। ତ ଆପଣଙ୍କ ସହିତ କଥା ହେଲେ ମୁଁ ଦିଦି ବୋଲି କହୁଛି, ନହେଲେ ତ ମୁଁ ନାନୀ ବୋଲି ଡାକେ। ତ ସେ ଦିଦି ହିଁ ଝିଅକୁ ଫୋନ କରିକି, ଆମ ଝିଆରିକି ଫୋନ କରି କହିଲେ, ସେ ଗାଡ଼ିରେ ବସିଥିଲା, ତ କହିଲେ କି ନାଇଁ ଦିଦି ଅଣସୁଧିଆ ହେଇଗଲା ଆଉ ହବନି କହିବାରୁ ସେ ଝିଆରୀ ବି କହିଲେ, ମନ ଖରାପ କଲା, କହିଲା ଅଣସୁଧିଆ ହେଇଗଲା ମାମି ବୋଲିକିରି ଆମ ଦିଦିଙ୍କୁ କହିଲେ। ତ କଣ କରେ, ସେ ତ ପଳେଇ ଆସିଲାନି। ତ ଏବେ କେତେଟା ଦିନ ରହିବ, ସିଏ ଆସିଲେ ମୁଁ ଆପଣଙ୍କ ସହିତ ଦେଖା କରେଇବି ସେ ମଝିଆ ଝିଆରୀ ସହିତ। ଆଉ ବଡ଼ ଝିଆରୀ ତ ଦିଟା ଝିଅକୁ ଦେଖିଲେ, ଏ ମଝିଆ ଝିଆରୀର ଝିଅକୁ ଦେଖିଏ ସେ କେତେ ହର ଚଣ୍ଡୀ, ସିଏ ପୁରା ଖଳବି କଣ୍ଟା ଛାଣ୍ଟୁଣି ବି ହଉଥିବ, ତାକୁ ଦେଖିବେ ଆପଣ, ମାତ୍ର କଣ୍ଢେଇ ବି ସିଏ ଦେଖିବାକୁ ସୁନ୍ଦର ଲାଗିବ। ତ ସିଏ ଆସିଲେ ଆସିବ ଘରକୁ, ତ ଆପଣଙ୍କ ସହିତ ମୁଁ ନିଶ୍ଚିତ ଭାବେ ଦେଖା କରେଇବି। ଚିକେନ ମାଛ ହେଲା ମାତ୍ରେ ମୋତେ ଶୀଘ୍ର ହିଁ ଭୋକ କରେ, କାରଣ ବସିଥିବ ସିନା, ମାନେ ମୋର ଆଖିଟା କେତେ ବେଗି ସେଇଟା ହେଇଛି ମୁଁ ଖାଇନି ଏମିତି ଥିବ। ମୁଁ ଯେମିତି ପୁଅ ବି ସେମିତି। ଆଉ ଚିକେନ ଯଦି ନାହିଁ ତ ଝିଅରେ ମଧ୍ୟ ତାକୁ ବି ଭୋକ କରିବ। ମତେ ଦେ ନା ତାହେଲେ, ସେ କଡ଼ା କଡ଼ା ନ ଖାଉଛି। ଦେଖନ୍ତୁ, ବାଛି ବାଛି ସେ ମତେ କାଢ଼ିକି ଦଉଛି। ଫାଷ୍ଟ ଆଳୁ ତାର ମାନେ ସେ ଅଧିକାଂଶ କହିଲେ ମାମି ମୋର ଅଧିକ ହେଇଛି ନେଇଦେଲି, ଗୋଟେ ଆଳୁଟି ଦେଇଦେଲା। ଏବେ ଚିକେନଟା ଏଇ ଗୋଟେ ଲେଗ୍ ପିସ୍ଟା ଖାଇନି, ଏଇଟା ବି ଦେଇଦଉଛି। ତା ମନା କଲେ ସେ ଦେଇଦଉଛି।
ମାନେ ସକାଳେ ଚିକେନ ଭାତ ଖାଇ ଶୋଇ ପଡ଼ିଥିଲି। ତ 4ଟା ବେଳେ ଗେଲୁ ଆସିଲା ହେରି। ଆସିଲା ବେଳେ ତା ସେ ଫ୍ରେଶ୍ ହେଲା, ତାକୁ ଖାଇବାକୁ ଦେଲି, ସିଏ ଖାଇଲା ହେରି। ଏବେ ଆସିଲାଣି 4:30 ବାଜିଲାଣି। ତ ମୁଁ ସେଇଦିନ ଗଛରେ ପାଣି ପକେଇଥିବା ଦେଖିଥିବେ। ସେଇଦିନ ମୁଁ କହିଥିଲି ହବିକୁ, ଗଛ ଟିକେ ଆଉ ଟିକେ ସାଇଜ୍ କରିଦେଲେ, ମାନେ ପାଣି ପକେଇଲା ବେଳେ ଯେଉଁ ତାକୁ ସାଇଜ୍ କରି ରାସ୍ତା ଦେଇଥିବେ, ସେ ଖସି ପଡୁଛି। ତ ଖସି ପଡୁଛି, ସେଥିଲାଗି ମୁଁ ହବିକି କହିଥିଲି ପତ୍ର ମାନେ ଗଛକୁ ଆଉ ଟିକେ ସାଇଜ୍ କରିଦେବା ପାଇଁ। ତ ଡରି ତ ଆଗରୁ ଲଗେଇଥିଲି ହବି, ତ ଆଉ ଟିକେ ପୁରା ସାଇଜ୍ କରିଦେଉଛନ୍ତି ତାକୁ ରାସ୍ତା, ତ ମାନେ ଆଉ ଥରେ ଭଲସେ ବଢ଼ିବ। ତ ଏବେ ସେଟା ହିଁ ଦେଖିବାକୁ ଆସିଥିଲି ଏଠିକି। ତ ଗଛ ଘିକୁଆଁରୀ ଗଛ ହେଲେ ବି ଦେଖୁଥିଲି। ଆଉ ବେଶୀ ତ କାହା ଘରେ ଯଦି ଗଛ ଲଗେଇଥିବେ, ମାନେ ଏ ଟାଇପ୍ର ଏମିତି ଉଠିବ, ନହେଲେ ଟିକେ ଜଷ୍ଟ ନେଇକି ଖେଳେଇ ହବ। ଆମର ତ ପୁରା ଖେଳେଇ ହେଇଯାଇଛି। ଦେଖନ୍ତୁ ଘିକୁଆଁରୀ ଗଛକୁ, ମାନେ ପୁରା ଛନଛନିଆ ହେଇକିରି ପୁରା ଖେଳେଇଲା ଟାଇପ୍ର ଅଛି, ମାନେ ଉଚ୍ଚ ହେଇକିରି। ଆଉ କ'ଣ ଗୋଟେ ଆଉ କୋଉଥିରେ ରଖିଥିଲେ ଟିକେ ହେଇଥାନ୍ତା ଭଲସେ। ତ ପ୍ଲେସ୍ ମାଡ଼ି ବସିବ ବୋଲିକିରି ମୁଁ କହିଲି ନା, ଏଥିରେ ହିଁ ଥାଉ। ଛୋଟିଆଟି ହେଇଥିଲା, ଲଗେଇଥିଲି ସେ ଗଛକୁ। ତ ଏବେ ପୁରା ଛନଛନିଆ, ପୁରା ଅଧିକ ପୁରା ଚାରିଆଡ଼େ ପୁରା କଭର କରିଦେଇଛି। ତ ଦେଖିବାକୁ ବି ସୁନ୍ଦର ଲାଗୁଛି। ଆଉ ମାନେ ମୋତେ ଏ ଦୁଇଟା ଗଛ ମୋତେ ବେଶୀ ଭଲ ଲାଗେ। ଘରେ ବି ଏଇଟା ଲଗେଇଲେ ବି ଭଲ। ତ ସେଥିଲାଗି ମୁଁ ଆସିକି ଦେଖୁଥିଲି, ହବି ସାଇଜ୍ କରିଥିଲେ ନା ନାଇଁ ନା ବୋଲିକିରି ମୁଁ ଆସିକିରି ଦେଖୁଥିଲି। ତ ସେ ଗଛକୁ ଦେଖି ଦେଖି ମାନେ ଗୋଟେ କଥା ଗୋଟେ ମନେ ପଡ଼ିଲା, ମାନେ ଆଉ ଗୋଟେ ଗଛ ବି, ସେ ନାଁ କ'ଣ ତ ମୁଁ ଜାଣିନି। ସେ ଏଡ଼ିକି ଗଛ, ସେଇଟା କ'ଣ ନାଁ ଗୋଟେ ଜଣାପଡ଼ୁନି। ଗୋଟେ ପାଣି ହାଣ୍ଡିରେ କାଚ ଟାଇପ୍ର ରଖନ୍ତି। ତ ସେ ଗଛ ବି ମୁଁ ରଖିଥିଲି। ସେ ଗଛ ନା କ'ଣ ତ ମୁଁ ଭୁଲି ଦେଇଛି, ଆପଣମାନେ ତ ଜାଣିଥିବେ ମାନେ କହିବେ। ତ ସେ ଗଛ ହେଲେ ମଧ୍ୟରୁ ରଖିଥିଲି, ସେ ଗଛ ବି ଲଗେଇଲେ ଭଲ। ତ ସେ ଗଛଟା ଏବେ ନାହିଁ, କେବେଠୁ ସେଇଟା ପୁରା ଏତେ ହେଲାଣି। ଆଉ ସେ ଗଛ ଲଗେଇ ଲଗେଇ ବୋଲି ସେ ଲଗଉନି। ତ ଏ ଦୁଇଟା ହିଁ ଲଗେଇଛି, ତ ଭଲ ଲାଗୁଛି। ଆଉ ଫୁଲ ଗଛ ତ କିଛି ମୁଁ ଲଗା ଲଗି କରିନି, କାହିଁକିନା ସେଇଟା ଲଗେଇଲେ ଟିକେ ତାକୁ ରିସ୍କ ନେବାକୁ ପଡ଼ିବ। ଭଲ ସିନା, ମାତ୍ର ରିସ୍କ ନେବାକୁ ପଡ଼ିବ। କେତେବେଳେ ପାଣି ପକାଇ ଯାଇପାରେ ନାହିଁ। ଉପରେ ତ ଛାତ ତ ମାଙ୍କଡ଼ ଭରି ଥାଉଛି, କେତେବେଳେ କୋଉ ଗଛ ପୁରା କାଟିଦେଲେ ମନ ଖରାପ ଲାଗୁଛି। ସେଥିଲାଗି ଲଗଉନି ମୁଁ। ଖାଲି ଯାହା ଏ ଯେଉଁ ବାଲକୋନିରେ ତ ମାନେ ବାଲକୋନି ତ ଅଛି ବୋଲି ଗଛ ମୁଁ ଲଗେଇ ଦେଇଛି। ତ ଏ ଗଛକୁ ଆମର ହେଲାଣି ପ୍ରାୟ 7-8 ବର୍ଷ ହବଣି, 8 ବର୍ଷ କି ଅଧିକ ହିଁ ହବ। ଏ ଗଛ ଯେମିତି ମାନେ ଯେତେ ଶୁଖିକିରି ବାହାର କଲେ ବି ଆଉଥରେ ମାନେ ସଜେଇକିରି ଆଉଥରେ ରହୁଛି। ତାକୁ ଯତ୍ନ ନ ମାନେ ସେ ଗଛ ଆହୁରି ଭଲ ରହିବ। ତ ଏମିତି ମୁଁ ସେ ଗଛ ଦେଖି ଆସିଥିଲି। ତ ଏବେ ଆହୁରି ଘର ଝାଡ଼ୁ ମରା ହେଇନି, ଏବେ ଘର ଝାଡ଼ୁ ମରା ହବ। ଆଉ ଖରାବେଳେ ବନେଇ ଦେଇଥିଲି, ଖାଇବା ସରିଲା ବେଳେ ବନେଇ ଦେଇଥିଲି ସନ୍ଧ୍ୟା ପାଇଁ ବୋଲିକିରି। ଆଉ ରୁଟି ବନେଇ ଦେଇଥିଲି, ସେଖା ରୁଟି ରଖିଲି। ଏବେ ଚା ରୁଟି ଆଣିକି ଖାଇବୁ। ଚା ବନା ହବ, ଝିଅ ହିଁ ବନେଇବ, ହବି ବି ଶୋଇଛନ୍ତି। ତ ହବିକି ଏବେ ଉଠେଇବି, ଚା ବନା ହବ। ତ ଚାଲନ୍ତୁ, ମୁଁ ଚା ରୁଟି ଖାଇଲା ପାଖରେ ଆପଣଙ୍କ ସହିତ ମିଶୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତମକୁ କହିଥିଲି ଯେ ଚା ଖାଇଲା ବେଳେ ମିଶି ବୋଲି, ଚା ରୁଟି ଖାଇଲା ବେଳେ ମିଶି ବୋଲିକିରି। ତ ମୁଇଁ ଜଷ୍ଟ ଆସୁଛି, ଝିଅ ଚା ବନେଇବାକୁ ଗଲା। ତ ଆମ ଦେଢ଼ ଶାଶୁଙ୍କର କଲ୍ ଆସିଲା, ତ ତାଙ୍କ ସହିତ କଥା ହଉଥିଲି। ତ ମୁଁ କଥା ହିଁ ହଉଛି, ଆଉ ମୁଁ ବ୍ଲଗ କେତେବେଳେ ବନେଇ ମୁଁ ଜାଣିପାରିଲିନି। ଏବେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଯାଇ ତାଙ୍କ ସହିତ କଥା ହଉଥିଲି, କାହିଁକିନା 7:30 ହେବାକୁ ଗଲାଣି। ଦେଖନ୍ତୁ, 7:30 ହେବାକୁ ଗଲାଣି। ତ ମୁଁ କହିଲି କି ଆଉ ମୁଁ ବ୍ଲଗ କେତେବେଳେ ବନେଇବି, ଏଣ୍ଡ କେତେବେଳେ କରିବି? ତ ତାଙ୍କେ ଜଷ୍ଟ ଏବେ ହିଁ ରଖିଲେ। ତ ଏତେଟା ହେଲାଣି, ଆଉ କଣ କରିବି ସାଙ୍ଗମାନେ? ମାନେ ବନେଇছে, ଏଇଟା ଖାଇବାର ଅଛି, ନହେଲେ ତ ଭଲ ଲାଗିବନି। ଝିଅର ପୁଅର ଖାଇସାରିଲେଣି, ହବି ବି ଖାଇଲେ। ତ ମୁଁ କହିଲି ନାଇଁ, ମୁଁ 7:30 ବାଜିଲାଣି ତ କଣ ହେଲା, ମୁଁ ତ ଏଣ୍ଡ କରିବାର ଅଛି, ଆପଣମାନଙ୍କୁ ତ କହିଥିଲି। ସେଥିଲାଗି ମୁଁ କହିଲି ନାଇଁ, ବ୍ଲଗ ଏଣ୍ଡ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚା ରୁଟି ଖାଇବି, 7:30 ବାଜିଲାଣି। ତ କଥା ହେବାରେ ବ୍ୟସ୍ତ ଥିଲି। ତ ଦେଢ଼ ଶାଶୁ ଏବେ ହିଁ କଲ୍ ରଖିଲେ। ତ ମୁଁ କହିଲି ନାଇଁ, ବ୍ଲଗ ବନେଇ ଏଣ୍ଡ କରିଦିଏ। ତ ସାଙ୍ଗମାନେ, ଏଇଠି ମୁଁ ଏଣ୍ଡ କରୁଛି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ମୋ ବ୍ଲଗଟି ଭଲ ଲାଗିବ, କଣ୍ଟିନ୍ୟୁ କରନ୍ତୁ ଏଣ୍ଡ ଯାଇ। ଯଦି ମୋ ବ୍ଲଗଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତାହେଲେ ମୁଁ ଯେବେ ବି ଭିଡ଼ିଓ ପକେଇ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ମିଶିବା ମୋ ନେକ୍ସଟ ଫ୍ରେଶ୍ ବ୍ଲଗରେ। ତ ରହୁଛି ସାଙ୍ଗମାନେ, ବାଏ।